ଶୁଣିବା ଆଉ ଏକ ନୂଆ କାହାଣୀ, ବେଙ୍ଗ ସାପ। ପରିବେଷଣ ଶିବାଶିଷ ମହାନ୍ତି। ଥରେ କୌଣସି ପାହାଡ଼ ଉପରେ ମନ୍ଦଭିଷ ନାମକ ସାପ ରହୁଥିଲା। ଦିନେ ସେ ବହୁତ ଥକି ଯାଇଥିବାର ଅନୁଭବ କଲା। ଭାବିଲା, ଏବେ ମୁଁ ବହୁତ ବୁଢ଼ା ହୋଇଯାଇଛି, ମୋ ଦେହରେ ଶିକାର କରିବାର ଶକ୍ତି କମିଯାଉଛି। ମୋତେ କୌଣସି ଏପରି ଉପାୟ ଖୋଜିବାକୁ ପଡ଼ିବ ଯାହାଦ୍ୱାରା ଅଧିକ ପରିଶ୍ରମ କରିବା ବିନା ଖାଦ୍ୟ ମିଳିଯିବ। ବହୁତ ଚିନ୍ତା କରିବା ପରେ ସେ ଗୋଟେ ଉପାୟ ସ୍ଥିର କଲା। ସେ ପାଖରେ ଥିବା ଏକ ପୋଖରୀ କୂଳକୁ ଯାଇ ମୁଣ୍ଡ ନୁଆଇଁ ବସିଗଲା। ଏହି ପୋଖରୀଟି ବେଙ୍ଗମାନଙ୍କ ଦ୍ୱାରା ଭରି ହୋଇଥିଲା। ପୋଖରୀର ବେଙ୍ଗମାନେ ଭାବିଲେ, ଆଜି ସାପ ମୁଣ୍ଡ ନୁଆଇଁ ଚୁପଚାପ କାହିଁକି ବସିଛି? ଗୋଟିଏ ବେଙ୍ଗ ପାଣିରୁ ବାହାରି କହିଲା, ସାପ ମହାଶୟ, ଆଜି ଆପଣ ସବୁଦିନ ପରି ଖାଦ୍ୟ ସନ୍ଧାନରେ କାହିଁକି ବୁଲୁନାହାନ୍ତି? ସାପଟି କ୍ଷୀଣ ସ୍ୱରରେ କହିଲା, ଏବେ ମୋତେ ଖାଇବାର ଇଚ୍ଛା ଜମା ହେଉନାହିଁ। କାରଣ ପୂର୍ବ ରାତିରେ ଯେବେ ମୁଁ ଖାଦ୍ୟର ସନ୍ଧାନରେ ବୁଲିଥିଲି, ତେବେ ମୋର ଏକ ବେଙ୍ଗ ଦେଖାହେଲା। ଯେତେବେଳେ ମୁଁ ତାକୁ ଧରିବାକୁ ଚାହିଁଲି, ସେତେବେଳେ ସେ ଭୟଭୀତ ହୋଇ ଗୋଟିଏ ଦଳ ବ୍ରାହ୍ମଣମାନଙ୍କ ପାଖକୁ ଡେଇଁ ପଡ଼ିଲା। ସେ ବ୍ରାହ୍ମଣମାନେ ବେଦ ପାଠ କରୁଥିଲେ। ବେଙ୍ଗ ସେଠାରୁ ଅଦୃଶ୍ୟ ହୋଇଗଲା। ମୁଁ ତାର ଅପେକ୍ଷା କରି ସେହିଠାରେ ବସିଥିଲି। ସେହି ଅପେକ୍ଷା କରିବା ସମୟରେ ଗୋଟିଏ ବ୍ରାହ୍ମଣର ପୁଅ ସେଠାକୁ ଆସିଲା। ମୁଁ ତାକୁ କାମୁଡ଼ି ଦେଲି ଓ ସେ ମରିଗଲା। ତା ବାପାର ମନ ଭାଙ୍ଗିଗଲା ଓ ସେ ମୋତେ ଅଭିଶାପ ଦେଲେ, ତୁ ମୋ ପୁଅକୁ କାମୁଡ଼ିଲୁ, ସେ ମରିଗଲା। ସେ ତୁମର କି କ୍ଷତି କରିଥିଲା? ଆଜିଠାରୁ ତୁମେ ବେଙ୍ଗମାନଙ୍କର ସେବା କରିବ ଏବଂ ସେ ତୁମ ଦ୍ୱାରା ଯିବା ଆସିବା କରିବେ। ସେମାନେ ତୁମକୁ ଯାହା କିଛି ମଧ୍ୟ ଖାଇବାକୁ ଦେବେ, ତାହାଦ୍ୱାରା ତୁମେ ତୁମର ଜୀବନ ବିତାଇବ। ଏଣୁ ମୁଁ ତୁମମାନଙ୍କର ସେବା କରିବାକୁ ଆସିଛି। ବେଙ୍ଗଟି ସାପର କାହାଣୀ ଶୁଣିଲା, ତେଣୁ ସେ ଖୁସିରେ ଫୁଲି ଉଠିଲା। ସେ ପୋଖରୀକୁ ଯାଇ ଅନ୍ୟ ବେଙ୍ଗମାନଙ୍କୁ ମଧ୍ୟ କାହାଣୀ ଶୁଣାଇଦେଲା। ଧୀରେ ଧୀରେ ଏହି କାହାଣୀ ବେଙ୍ଗମାନଙ୍କ ରାଜା କାନ ପର୍ଯ୍ୟନ୍ତ ପହଞ୍ଚିଲା। ସେ ନିଜର କିଛି ପ୍ରିୟଜନଙ୍କୁ ସାଙ୍ଗରେ ନେଇ ନିଜେ ସାପଙ୍କୁ ଦେଖିବାକୁ ଗଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ଯେଉଁ କାହାଣୀ ସେ ଶୁଣିଛନ୍ତି, କ'ଣ ତାହା ସତ? ଯେବେ ସାପଟି ତାକୁ ଆଶ୍ୱାସନା ଦେଇ କହିଲା ଯେ ତାଙ୍କର ଜୀବନ ସୁରକ୍ଷିତ ଅଛି, ତେବେ ସେ ଡେଇଁ ପଡ଼ି ସାପର ପିଠି ଉପରେ ଚଢ଼ିଗଲା। ସେ କହିଲା, ମୁଁ ହାତୀ, ଘୋଡ଼ା, ଗଧ ଓ ମଣିଷ ଉପରେ ଯାତ୍ରା କରିଥିଲି। ହେଲେ ଯେତେ ଖୁସି ମୋତେ ଏହି ସାପ ଉପରେ ଯାତ୍ରା କରିବାରେ ହେଉଛି, ମୋତେ ଖୁସି କେଉଁଥିରୁ ପାଇନାହିଁ। ରାଜା ବେଙ୍ଗକୁ ସାପ ଉପରେ ଚଢ଼ିବାର ଦେଖି ଅନ୍ୟ ବେଙ୍ଗମାନେ ମଧ୍ୟ ବିଶ୍ୱାସ ହୋଇଗଲା ଏବଂ ସେମାନେ ମଧ୍ୟ ସାପର ଲମ୍ବା ପିଠି ଉପରେ ଚଢ଼ିଗଲେ। ସବୁ ବେଙ୍ଗ ନିଜର ଭାଗ୍ୟ ଉପରେ ବହୁତ ଖୁସି ହେଲେ। ଯେଉଁ ବେଙ୍ଗମାନେ ସାପର ପିଠିରେ ନ ଚଢ଼ି କରି ରହିଯାଇଥିଲେ, ସେମାନେ ପୋଖରୀ କୂଳରେ ଛିଡ଼ା ହୋଇଗଲେ। ସାପ ବେଙ୍ଗମାନଙ୍କୁ ଖୁସି କରିବା ପାଇଁ ଭଳିକି ଭଳି ଚାଲିରେ ଘୁଷୁରିବାକୁ ଲାଗିଲା। ସେ ମନ ମଧ୍ୟରେ ବହୁତ ଖୁସି ହୋଇଗଲା ଯେ ଏତେ ସବୁ ବେଙ୍ଗ ମୋ ଜାଲରେ ଫସିଗଲେ। ପରଦିନ ସାପ ଜାଣିଶୁଣି ଧୀରେ ଧୀରେ ଚାଲିଲା। ବେଙ୍ଗମାନଙ୍କର ରାଜା ପଚାରିଲେ, ଆଜି ତୁମେ ଏତେ ଧୀରେ ଧୀରେ କାହିଁକି ଚାଲୁଛ? ସାପଟି ଉତ୍ତର ଦେଲା, ମୁଁ କାଲି ରାତିଠାରୁ କିଛି ଖାଇନାହିଁ। ଏଣୁ ମୁଁ ଏତେ ଦୁର୍ବଳ ହୋଇଯାଇଛି ଯେ ଶୀଘ୍ର ଶୀଘ୍ର ଚାଲିପାରୁନାହିଁ। ବେଙ୍ଗମାନଙ୍କ ରାଜା କହିଲେ, ଆଚ୍ଛା, ତୁମେ ନିଜ ପିଠି ଉପରେ ସବୁଠାରୁ ପଛରେ ଥିବା ଛୋଟ ବେଙ୍ଗଟିକୁ ଖାଇପାରିବ? ସାପଟି କହିଲା, ଆପଣଙ୍କର ଦୟାଶୀଳତାରେ ମୁଁ ବହୁତ ଖୁସି। ସେ ଖୁସି ମନରେ ଲାଞ୍ଜ ଉପରେ ବସିଥିବା ଛୋଟ ବେଙ୍ଗଟିକୁ ଗିଳିଦେଲା। ଏହିପରି ପ୍ରତିଦିନ ବେଙ୍ଗମାନଙ୍କ ରାଜା ସାପର ପିଠି ଉପରେ ବସି ବୁଲୁଥିଲା ଏବଂ ଶେଷରେ ଲାଞ୍ଜ ଆଡ଼କୁ ବସିଥିବା ବେଙ୍ଗକୁ ସାପର ଖାଇବା ପାଇଁ ଦେଉଥିଲା। ସାପ ତାକୁ ଖୁସିରେ ଶୀଘ୍ର ଶୀଘ୍ର ଖାଇଦେଉଥିଲା। ଏହିପରି ବହୁତ ଦିନ ବିତିଯିବା ପରେ ସାପଟି ଗୋଟିଏ ଗୋଟିଏ କରି ସବୁ ବେଙ୍ଗ ଖାଇଦେଲା। କେବଳ ବେଙ୍ଗମାନଙ୍କର ରାଜା ବଞ୍ଚିଗଲା। ତାକୁ ଜଣାନଥିଲା ଯେ ସବୁ ବେଙ୍ଗ ସରିଗଲେଣି। ପରଦିନ ଯେତେବେଳେ ରାଜା ବେଙ୍ଗ ବୁଲି ସାରିବା ପରେ ବେଙ୍ଗ ଖାଇବାକୁ କହିଲେ, ତେବେ ସେ ପଛକୁ ବୁଲି ପଡ଼ି ରାଜା ବେଙ୍ଗକୁ ହିଁ ଖାଇଦେଲା। ଏହା ଦେଖି ପୋଖରୀରେ ବଞ୍ଚିଥିବା ସମସ୍ତ ବେଙ୍ଗ ନିଜର ଭାଗ୍ୟ ଉପରେ ଖୁସି ହେଲେ ଓ କହିଲେ କି ସେମାନେ ବଞ୍ଚିଗଲେ। ଏହା ଦେଖି ପୋଖରୀରେ ବଞ୍ଚିଥିବା ସମସ୍ତ ବେଙ୍ଗ ନିଜର ଭାଗ୍ୟ ଉପରେ ଖୁସି ହେଲେ କି ସେମାନେ ବଞ୍ଚିଗଲେ।